ଆପଣମାନେ ଦେଖନ୍ତୁ ବାହାନଗା ଟ୍ରେନ୍ ଟ୍ରାଜେଡ଼ି। ଆମେ ଦୁର୍ଘଟଣା କରିବାକୁ ପ୍ଲାନ୍ କରିଥିଲୁ, କିନ୍ତୁ ଭାବିନଥିଲୁ ଏକାଥରକେ ଏତେ ଗୁଡ଼ାଏ ଲୋକ ମରିଯିବେ। ଆମେ ମାନୁଛୁ, ଦୁର୍ଘଟଣା କରିବା ପୂର୍ବରୁ ଯୋଜନା କରିଥିଲୁ, କିନ୍ତୁ ଜାଣିନଥିଲୁ ଆମ ହାତରେ 293 ଜଣଙ୍କ ଜୀବନ ଚାଲିଯିବ। କିନ୍ତୁ ଯେତିକି ଲୋକ ମରିଥାନ୍ତେ, ତାର 10 ଗୁଣା ଲୋକ ମରିଯିବେ ବୋଲି କେବେ ଆମେ ଭାବିନଥିଲୁ। ଦେଖନ୍ତୁ ଆପଣମାନେ, ବାହାନଗାର ଏଇ ମଣିଷ ମରାର ଅପରାଧୀ ଏବେ ରାଜଧାନୀ ଭୁବନେଶ୍ୱରରେ ଆଉ ସିବିଆଇର ହେଫାଜତରେ ଅଛନ୍ତି। ଆଉ ସିବିଆଇ ଆଗରେ ଗୋଟିଏ ପରେ ଗୋଟିଏ ସତକୁ ସେମାନେ ବାନ୍ତି କରୁଛନ୍ତି। Senior section engineer Arun Kumar Mahanta, section engineer Amir Kumar Khan ଓ ଟେକ୍ନିସିଆନ୍ ପପୁ କୁମାରଙ୍କୁ ବାନ୍ଧି ଘୋଷାରି ଘୋଷାରି ସିବିଆଇ ହେଫାଜତରେ ରଖିଛି। ଏହି କାରଣ ଏବେ ସାରା ରାଜ୍ୟ ସହିତ ସାରା ଦେଶ ମଧ୍ୟ ଜାଣିସାରିଛି। ସେହି କାରଣ ହେଉଛି ଭାରତୀୟ ପିଙ୍ଗଳ କୋଡ଼ର ଦୁଇଟି ଧାରା। ଦୁର୍ଘଟଣା ପଛର ଏହି ତିନି ଖଳନାୟକଙ୍କୁ ଆଇପିସି ଧାରା 304 ଏବଂ ଆଇପିସି ଧାରା 201ରେ ସିବିଆଇ ଏମାନଙ୍କୁ ଗିରଫ କରିଛି ଆଉ ନିଜ ହେଫାଜତରେ ରଖିଛି। ଏବେ ସେମାନଙ୍କୁ ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିଛି। ଧାରା 304 ଅନୁଯାୟୀ ଏହି ତିନି ଅପରାଧୀ ଜାଣିଶୁଣି ଶହ ଶହ ଲୋକଙ୍କୁ ମରଣ ମୁହଁକୁ ଠେଲି ଦେଇଥିଲେ। ଏହି ଅପରାଧୀ ହଜାର ହଜାର ଲୋକଙ୍କୁ ପଙ୍ଗୁ ବି କରିଦେଇଥିଲେ। ଆଉ ଏହି ତିନି ଅପରାଧୀ ଶହ ଶହ ପରିବାର ଉଜାଡ଼ି ଦେଇଥିଲେ। ସେଥିପାଇଁ ଧାରା 304 ଲଗାଇ ଅରୁଣ କୁମାର ମହାନ୍ତ, ଅମୀର ଖାଁ ଓ ପପୁ କୁମାରଙ୍କୁ ଗିରଫ କରିଛି ସିବିଆଇ। ସେଥିପାଇଁ ଆଇପିସି ଧାରା 201 ମଧ୍ୟ ଲଗାଇଛି। ଏହାର କାରଣ ହେଉଛି ଶହ ଶହ ଲୋକଙ୍କୁ ମାରି ପ୍ରମାଣ ନଷ୍ଟ କରିଦେଇଥିବାରୁ ସେମାନଙ୍କୁ ଗିରଫ କରାଯାଇଛି। ଏହି ଭିତରେ ଏହି ତିନି ମୁଖ୍ୟ ଖଳନାୟକ ଭାବିଥାଇ ପାରନ୍ତି କି ଦୁର୍ଘଟଣା କରିବା ପାଇଁ ପ୍ଲାନ୍ କରିଥିଲୁ, କିନ୍ତୁ ଏହି ଦୁର୍ଘଟଣାରେ ଏତେ ଲୋକ ମରିଯିବେ ବୋଲି ଆମେ ଭାବିନଥିଲୁ। ଆମେ ସିନା ଯୋଜନା କରି ଏତେ ବଡ଼ କାଣ୍ଡ ଘଟାଇଥିଲୁ, କିନ୍ତୁ ଜାଣିନଥିଲୁ ଆମର ଏହି କାଣ୍ଡ ଭିତରେ 293 ଜଣଙ୍କ ଜୀବନ ଚାଲିଯିବ ବୋଲି। ଆମେ ସିନା ଟଙ୍କା ନେଇ କେଇଟା ମଣିଷକୁ ମାରିବାକୁ ଭାବିଥିଲୁ, ଯେତିକି ଲୋକ ମାରିଥାନ୍ତୁ ତାର 10 ଗୁଣା ଲୋକ ମରିଯିବେ ବୋଲି ଭାବିନଥିଲୁ। ଟିକେ ଭଲ କରି ଦେଖିନିଅନ୍ତୁ ଏଇ ତିନି ଜଣଙ୍କୁ, ଏଇ ତିନି ଖଳନାୟକମାନଙ୍କୁ, କେମିତି ଏମାନଙ୍କର କଲର ଟାଣି ଟାଣି ସିବିଆଇ କେମିତି ଜେଲ୍ ଭିତରକୁ ପୁରାଉଛି। କିନ୍ତୁ ଅନୁମାନ କରାଯାଉଛି କି ଏହି 293 ଜଣଙ୍କର ମୃତ୍ୟୁ ପଛର ସୂତ୍ରଧର ହେଉଛନ୍ତି ଏମାନେ। ଗତ ଜୁନ୍ 2 ତାରିଖରେ ସାରା ରାଜ୍ୟ ଦୋହଲି ଯାଇଥିଲା। ସନ୍ଧ୍ୟା ଗଡ଼ୁ ଗଡ଼ୁ ମାଟି ମୁଠା କରି ମରିଯାଇଥିଲେ ଲୋକେ। ପୂର୍ବରୁ ସିବିଆଇ ଏମାନଙ୍କୁ 5 ଦିନ ପାଇଁ ରିମାଣ୍ଡରେ ନେଇଥିଲା, କିନ୍ତୁ ପୁଣି 4 ଦିନ ରିମାଣ୍ଡରେ ନେଇଥିଲା ସିବିଆଇ। କେବଳ ବାକି ରହିଥିଲା ଏହି ନରହତ୍ୟାକାରୀଙ୍କୁ କେମିତି ଶାସ୍ତି ଦିଆଯିବ। ଏଇ ତିନି ଜଣ ହେଉଛନ୍ତି ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟ ପଛରେ ଦାୟୀ। ଏମାନଙ୍କୁ ମାନେ ଜେଲ୍ ହେବା ବି କଥା ନୁହଁ, ଫାଶୀ ଦଣ୍ଡ ଯଦି କୁହାଯାଏ ତାହେଲେ ଫାଶୀ ଦଣ୍ଡ ହିଁ ଏମାନଙ୍କ ପାଇଁ ଠିକ୍। ଆପଣମାନେ କ'ଣ କହୁଛନ୍ତି, ମତାମତ ନିହାତି ଭାବରେ ଦେବେ।